ସୁପ୍ରଭାତ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଭାଷା ସାହିତ୍ୟ ବ୍ୟାକରଣ ବହିର ଆମେ ଗଦ୍ୟ ବିଭାଗରୁ ସନ୍ଥ ବିନୋବାଙ୍କ ଗଦ୍ୟର ତୃତୀୟ ପଙ୍କ୍ତି ପର୍ଯ୍ୟନ୍ତ ଆମେ ପଢ଼େଇ ସାରିଥିଲେ, ବୁଝେଇ ସାରିଥିଲେ ଏବଂ ତା'ର କଷ୍ଟ ଶବ୍ଦ କଳାପଟରେ ଆପଣମାନଙ୍କୁ ଦିଆଯାଇଥିଲା। ଆଜି ଚତୁର୍ଥ ପଙ୍କ୍ତିଟିକୁ ପଢ଼େଇବା ଏବଂ ବୁଝେଇବା। ଭୂଦାନରୁ ସର୍ବୋଦୟର ସୃଷ୍ଟି, ସର୍ବୋଦୟର ଅର୍ଥ ସବାକ ଉଦୟ, ସବକା ଉଦୟ ଏବଂ ସମସ୍ତଙ୍କର ସାର୍ବଜନୀନ ବିକାଶ। ଶାରୀରିକ, ସାମାଜିକ ଓ ଅର୍ଥନୈତିକ ବିକାଶ ଅପେକ୍ଷା ବିନୋବା ମାନସିକ ବିକାଶ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରୁଥିଲେ। ମାନସିକ ସ୍ତରରେ ଦୁର୍ବଳ ଅନୁନ୍ନତ ଶ୍ରେଣୀର ଲୋକମାନଙ୍କୁ ବିନୋବାଜୀ ଅଧିକ ଗୁରୁତ୍ୱ ପ୍ରଦାନ କରୁଥିଲେ। ବିନୋବାଜୀ ନାନା ପ୍ରକାରର ଆଧ୍ୟାତ୍ମିକ ବାଣୀ ଶୁଣାଇ ସେମାନଙ୍କର ମାନସିକତାର ଅଭିବୃଦ୍ଧି ପାଇଁ ଉଦ୍ୟମ କରୁଥିଲେ। ପିଲା, ପରପୃଷ୍ଠା 26 ପୃଷ୍ଠାରେ ବର୍ତ୍ତମାନ ଅଛି। ଆତ୍ମୋପଲବ୍ଧି ଓ ମାନସିକ ଦୃଢ଼ତା ଉପରେ ସେ ଅଧିକ ଗୁରୁତ୍ୱ ଦେଉଥିଲେ। ଲୋକଙ୍କୁ ଆତ୍ମନିର୍ଭରଶୀଳ ଶିଖାଉଥିଲେ। ପଦଯାତ୍ରା କରି ଲୋକଙ୍କ ନିକଟକୁ ଯାଇ ସେମାନଙ୍କର ପ୍ରକୃତ ସମସ୍ୟା ସମ୍ପର୍କରେ ଅବହିତ ହେଉଥିଲେ। ଜୀବନବ୍ୟାପୀ ତ୍ୟାଗପୂତ ସାଧନା କରି ସେ ଶେଷ ଜୀବନକୁ ୱାର୍ଦ୍ଧା ସହରର ଅନତି ଦୂରରେ ଥିବା ସୋଣ ନଦୀ କୂଳରେ ପାବନାରଠାରେ ଆଶ୍ରମ ସ୍ଥାପନ କରିଥିଲେ। ପିଲାମାନେ, ଏହି ପର୍ଯ୍ୟନ୍ତ ଆମେ ଆଜି ପଢ଼େଇଲେ ଏବଂ ତାକୁ ବୁଝେଇବା ପାଇଁ ଚେଷ୍ଟା କରିବା। ଆମର ପ୍ରଥମ ତୃତୀୟ ପଙ୍କ୍ତିରେ ଥିଲା ଭୂଦାନରୁ ସର୍ବୋଦୟର ସୃଷ୍ଟି। ଭୂଦାନ କାଲି କହିଥିଲି ପୂର୍ବ ପିରିୟଡ଼ରେ, ଭୂଦାନ ଅର୍ଥ ଜମିଦାନ କରିବା। ସର୍ବୋଦୟର ସୃଷ୍ଟି, ସବୁ ବିବେକ ଉଦୟ ଆ ଭିତରେ ଘଟିଥାଏ। କାରଣ ଜଣେ ଦାନ କଲେ ତା'ର ସର୍ବସ୍ୱ ନିଜ ଅଭିବୃଦ୍ଧି ଘଟିଥାଏ। ସର୍ବୋଦୟର ଅର୍ଥ ହେଉଛି ସବକା ଉଦୟ, ମାନେ ଏକ ନୂତନ ଜ୍ଞାନ ଚିନ୍ତାଧାରା ଉଦୟ ହେବା, ସମସ୍ତଙ୍କର ସାର୍ବଜନୀନ ବିକାଶ ଘଟିବା। ଶାରୀରିକ, ସାମାଜିକ ବା ଅର୍ଥନୈତିକ ବିକାଶ ଅପେକ୍ଷା ବିନୋବା ମାନସିକ ବିକାଶ ଉପରେ ଗୁରୁତ୍ୱ ଦେଉଥିଲେ। କ'ଣ ସେ କହୁଥିଲେ ଯେ ଶାରୀରିକ ବିକାଶ, ଅର୍ଥନୈତିକ ବିକାଶ ଏସବୁଠାରୁ ସବୁଠାରୁ ଉର୍ଦ୍ଧ୍ୱରେ ଅଛି ମାନସିକ ବିକାଶ। ଯଦି ଜଣେ ମାନସିକ ବିକାଶ ଘଟେ, ତେଣୁ ସେ ସଂସାରର ସମସ୍ତଙ୍କୁ ଏକ ଗୋଟିଏ ପ୍ରାଣୀ ଭାବରେ ସେ ଜଗତକୁ ଦେଖେ ଏବଂ ସମସ୍ତଙ୍କ ମଧ୍ୟରେ ଭଗବାନ ଅଛନ୍ତି, ସମସ୍ତଙ୍କ ଦେହରେ ଆତ୍ମା ଅଛନ୍ତି, ସମସ୍ତଙ୍କ ଭିତରେ ଭଗବାନ ପୂରି ରହିଛନ୍ତି। ତେଣୁ ସେ ସମସ୍ତଙ୍କୁ କାହାକୁ ଆଉ ହେୟ ନ କରି ସର୍ବଧର୍ମ ସମନ୍ୱୟ ରକ୍ଷା କରିଥାଏ। ମାନସିକ ସ୍ତରରେ ଦୁର୍ବଳ ଅନୁନ୍ନତ ଶ୍ରେଣୀର ଲୋକମାନଙ୍କୁ ବିନୋବାଜୀ ନାନା ପ୍ରକାର ଆଧ୍ୟାତ୍ମିକ ବାଣୀ ଶୁଣାଇ ସେମାନଙ୍କର ମାନସିକତାର ଅଭିବୃଦ୍ଧି ଘଟାଉଥିଲେ। ଅଭିବୃଦ୍ଧି ପିଲାମାନେ କିଛି ବୃଦ୍ଧି ଘଟାଇବା। କ'ଣ କରୁଥିଲେ ସେମାନଙ୍କୁ? ଯେଉଁମାନେ ଅନୁନ୍ନତ, ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା କମ୍ ଅଛି, ମାନସିକ ସ୍ତରରେ ଦୁର୍ବଳତା ରହିଛି, ଅନୁନ୍ନତ ଶ୍ରେଣୀର ଲୋକମାନଙ୍କୁ ବିନୋବାଜୀ କ'ଣ କରୁଥିଲେ ନା ଆଧ୍ୟାତ୍ମିକ ବାଣୀ, ଈଶ୍ୱରିକ ବାଣୀ। ଆଧ୍ୟାତ୍ମିକ ବାଣୀ ଅର୍ଥ ଐଶ୍ୱରିକ ବାଣୀ, ଭଗବାନଙ୍କ ପଥ ପ୍ରଦର୍ଶକ କରିବା ପାଇଁ ସେମାନଙ୍କୁ ନାନା ପ୍ରକାର ଅଭିବୃଦ୍ଧି ଘଟାଇବା ପାଇଁ, ସେମାନଙ୍କର ମାନସିକ ସ୍ତରରେ ଅଭିବୃଦ୍ଧି ଘଟାଇବା ପାଇଁ ସେ କ'ଣ କରୁଥିଲେ ନା ଚେଷ୍ଟା କରୁଥିଲେ। ଆତ୍ମୋପଲବ୍ଧି ଏବଂ ମାନସିକ ଦୃଢ଼ତା ଉପରେ ସେ ଅଧିକ ଗୁରୁତ୍ୱ ଦେଉଥିଲେ। ଆତ୍ମୋପଲବ୍ଧି, ଯେତେବେଳେ ଜଣେ ନିଜେ ସେ ଘଟଣା ଉପରେ ନିଜେ ଅନୁଧ୍ୟାନ କରେ, ନିଜେ ସନ୍ତୁଷ୍ଟ ହୁଏ, ତା'ର ସମ୍ପର୍କରେ ନିଜେ ଅନୁଧ୍ୟାନ କରି କିଛି ତା'ର ସଫଳତା ପାଏ, ତାକୁ ଆତ୍ମୋପଲବ୍ଧି କୁହାଯାଏ। ମାନସିକ ଦୃଢ଼ତା ଉପରେ ସେ ଅଧିକ ଗୁରୁତ୍ୱ ଦେଉଥିଲେ। ଲୋକଙ୍କୁ ଆତ୍ମନିର୍ଭରଶୀଳ ଶିଖାଉଥିଲେ। ଆତ୍ମନିର୍ଭରଶୀଳ ଅର୍ଥ ହେଉଛି ନିଜେ ସବୁକିଛି କରିବା ପାଇଁ ସକ୍ଷମ ହେବା, କାହାରି ଉପରେ ନିର୍ଭରଶୀଳ ନ ହୋଇ ନିଜେ ଯେତେବେଳେ ସବୁ କାର୍ଯ୍ୟକୁ କରିବା ପାଇଁ ସକ୍ଷମ ହୁଅନ୍ତି, ତାକୁ କୁହନ୍ତି ଆତ୍ମନିର୍ଭରଶୀଳ। ପଦଯାତ୍ରା କରି ଲୋକଙ୍କ ନିକଟକୁ ଯାଇ ସେମାନଙ୍କର ପ୍ରକୃତ ସମସ୍ୟା ସମ୍ପର୍କରେ ଅବହିତ ହେଉଥିଲେ। ଅବହିତ ଅର୍ଥ ହେଉଛି ନିଜେ ବୁଝୁଥିଲେ ବା ନିଜେ ଜାଣିପାରୁଥିଲେ। ଜୀବନବ୍ୟାପୀ ତ୍ୟାଗପୂତ ସାଧନା କରି ସେ ଶେଷ ଜୀବନ, ଜୀବନବ୍ୟାପୀ ତାଙ୍କର ଜୀବନ ସାରା ତ୍ୟାଗପୂତ ସାଧନା କରି ତାଙ୍କ ଜୀବନକୁ ସାଧନାରେ ନିଜକୁ ନିୟୋଜିତ କରି ବା ବିନା କିଛି ଆଶାରେ ଯେଉଁ ସାଧନା କରାଯାଏ, ତାକୁ ତ୍ୟାଗପୂତ କୁହାଯାଏ। ଶେଷ ଜୀବନକୁ ୱାର୍ଦ୍ଧା ସହରର ଅନତି ଦୂରରେ ଥିବା, ଅନତି ଦୂରରେ ମାନେ ବହୁତ ଦୂରରେ ଥିବା ସୋଣ ନଦୀ କୂଳରେ ଗୋଟେ ନଦୀର ନାମ ହେଉଛି ଶୋଣ। ସେଇ ନଦୀ କୂଳରେ ପାବନାର ଠାରେ ଆଶ୍ରମ ସ୍ଥାପନ କରିଥିଲେ। ସେ କ'ଣ କରିଥିଲେ ନା ଗୋଟେ ଆଶ୍ରମ ସ୍ଥାପନ କରି ସେଇଠାରେ ଏଇ ଅନୁନ୍ନତ ଶ୍ରେଣୀର ଲୋକମାନଙ୍କୁ, ଯେଉଁମାନଙ୍କର ମାନସିକ ବିକାଶ ଘଟିନାହିଁ, ସେମାନଙ୍କୁ ସେଠି ଶିକ୍ଷା ଦେବା ପାଇଁ ଗୋଟିଏ ଆଶ୍ରମ ସ୍ଥାପନ କରିଥିଲେ। ପିଲାମାନେ, ଆଜି ଏହି ପଙ୍କ୍ତି ପର୍ଯ୍ୟନ୍ତ ପଢ଼ାଗଲା ଏବଂ ବୁଝାଗଲା। ଅନ୍ୟ ପଙ୍କ୍ତି ଗୁଡ଼ିକୁ ଆସନ୍ତା ପିରିୟଡ଼ରେ ଆମେ ପଢ଼େଇବା ଏବଂ ତାକୁ ବୁଝେଇବା। ଧନ୍ୟବାଦ। ଜୟ ଜଗନ୍ନାଥ।